କାଲି ପିଠା ବନାଯିବ, ସେଥିପାଇଁ ନଡ଼ିଆ ବି କରିକିନା ରଖା ହେଇସାରିଛି। ଆଉ ଏପଟେ ବିରି ଆଉ ତଳେ ଅଛି ଚାଉଳ, ବିରି ଚାଉଳ ବି ମଧ୍ୟ ବତୁରା ହେଇସାରିଛି। କାଲି ବହୁତ ପ୍ରକାରର ପିଠା କରାଯିବ ଆଉ କାଲି ଖିଆଯିବ। ଆଉ ସ୍ୱାତିକ ଗୋଟେ କ'ଣ ବନେଇଛି, ଚାଲନ୍ତୁ ଦେଖିବା। ସ୍ୱାତିକ ବନେଇଛି ଜଗନ୍ନାଥଙ୍କ ଗୋଟେ ଚିତ୍ର, ଦେଖନ୍ତୁ। ଆଉ ଦେଖିକିନା ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ, ମାନେ ଯେଉଁ ଚିତ୍ରଟି ବନେଇଛି, ମାନେ ପ୍ରଭୁଙ୍କର ଯେଉଁ ଚିତ୍ରଟେ ବନେଇଛି, କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ। ଆଉ ଗୋଟେ ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁ, କହିବ ସ୍ୱାତିକ ହିଁ କହିବ, କହିଦେ।
600 ମିଟର ସେକେଣ୍ଡ ଆସିଲି ସ୍କୁଲରେ।
ତାଙ୍କର ସ୍କୁଲରେ ଖେଳ ଚାଲିଥିଲା, ତ ସେ 600 ମିଟର ଦୌଡ଼ାରେ ସେକେଣ୍ଡ ହେଇଛି। ଆଉ କିଛି ଆଉ ସେ
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଅଛନ୍ତି। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ସକାଳ ତ ଗାଧୋଇ ପାଧେଇକି ପୁରାପୁରି ରେଡ଼ି ହେଇସାରିଛୁ, କାହିଁକି ନା ଆଜି ହେଉଛି ମାର୍ଗଶିର ମାସର ଚତୁର୍ଥ ପାଳି, ମାନେ ଲାଷ୍ଟ ପାଳି। ତ ଆଜି ତ ଆମ ଘରେ ପୂଜା ହେବନି, ଯାହା ହାଲକା ଫୁଲକା ପିଠାପଣା ହେବ, ସେତିକି ଖାଇ ପିଇକିନା ଆମେ ପୁରା ଖୁସି ରହିବୁ। ଆଉ କ'ଣ କରାଯିବ? ଆଜି ତ ପୂଜା ହେବନି, କାହିଁକିନା ସେପଟୁ ତାଙ୍କର ଗାଁ ପଟୁ କିଏ ଗୋଟେ ଡେଥ୍ କରି ଯାଇଛନ୍ତି ଆମ ବୋଉର ଗାଁ ପଟୁ, ତ ସେଇଥିପାଇଁ ତାଙ୍କର ଆଜି ପୂଜା ହେଇପାରିବନି। ତ ଯାହା ଯେମିତି ପୂଜାପୂଜିରେ କରାଯାଉଥିଲା, ପିଠାପଣା, ଭାତ, ଡାଲି ଯାହା ବି କରାଯାଉଥିଲା, ଆଜି ସେମିତି ହେବ। କିନ୍ତୁ ପୂଜା ତ ହେବନି, କିନ୍ତୁ ଆମେ ଖାଲି ଖାଇବୁ, କାହିଁକିନା ବୋଉର ମନ ବହୁତ ଦୁଃଖ ହେଇସାରିଛି, କାହିଁକିନା ସେ ଆଜି ପୂଜା କରିବନି ବୋଲିକି। ତ ସେପଟୁ ବି ରୋଷେଇ ଷ୍ଟାର୍ଟ କରିଦେବା। ମୁଁ ତ ପୁରା ସକାଳୁ ସକାଳୁ ଥଣ୍ଡାରେ, ଏତେ ମାତ୍ରା ଥଣ୍ଡା, ବାପରେ ବାପ, କହିବା କଥା ନୁହେଁ। ତିନି ପାଳି ପର୍ଯ୍ୟନ୍ତ ଥଣ୍ଡାର କିଛି ନାମ ନିଶାନ ନଥିଲା, କିନ୍ତୁ ଚତୁର୍ଥ ପାଳିରେ ଏତେ ମାତ୍ରାରେ ଥଣ୍ଡା ବଢ଼ିଯାଇଛି, କହିବା କଥା ନୁହଁ। ତଥାପି ସେଇ ଥଣ୍ଡାରେ ସବୁକିଛି କାମ କରିବାକୁ ପଡ଼ିବ ହିଁ ପଡ଼ିବ। ତ ସେପଟୁ ଚାଲନ୍ତୁ ରୋଷେଇ କରିବା ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଛୋଟ କମେଣ୍ଟଟେ ଦେବେ। ଚାଲନ୍ତୁ ଫଟାଫଟ ସେପଟେ କାମ ଷ୍ଟାର୍ଟ କରିଦେବା।
ମୁଗକୁ ବାଟିକି ସିଝା ବସାଯିବ ଏବେ। ମୁଗକୁ କାଲି ବତୁରା ଯାଇଥିଲା ଯେ ସକାଳେ ବଟାଗଲା। ଯଦି କାଲି ବାଟା ଯାଇଥାନ୍ତା ତାହେଲେ ଖଟା ହେଇଯାଇଥାନ୍ତା, ସେଥିପାଇଁ ଆଜି ସକାଳୁ ସକାଳୁ ବାଟିକି ସିଝା ବସାଯିବ। ସେଇଟା ମୁଗ ପୁର ବନାଯିବ, ମାନେ ମଣ୍ଡା ପାଇଁ। ସେଥିରେ ଟିକେ ନଡ଼ିଆ ପକେଇକି ବନେଇଲେ ବହୁତ ବଢ଼ିଆ ଲାଗେ। ଆଉ ଏପଟେ ତ ଚାଲିଛି ରୋଷେଇ। ଆମର ରୋଷେଇ ଏବେ ରେଡ଼ି ହେଇସାରିଲାଣି। ଏପଟେ ତରକାରୀ ବସିଛି, ଆଉ ଏପଟେ ମଣ୍ଡା ପାଇଁ ପୁର, ମୁଗ ପୁର ସେଟା ସିଝା ବସିଛି। ମୁଗ ପୁର ଅଲରେଡ଼ି ବଟା ହେଇସାରିଛି, ତ ଏପଟେ ସିଝା ବସିଛି। ତାପରେ ମଣ୍ଡା ହେବ, ତାପରେ କାକରା ହେବ ଆଉ ଚକୁଳି ହେବ, ତାପରେ ଭାତ ଡାଲି ଯାହା ଯାହା ହେବା କଥା ସବୁ ହେବ। କିନ୍ତୁ ଏବେ ଏତିକି ହିଁ ଷ୍ଟାର୍ଟିଂ ହେଇଛି। ଏବେ ଯଦି ଆଜି ପୂଜା ହେଇଥାନ୍ତା, ମୋ ବୋଉ ଉଠିକିନା ପୁରା 4ଟା ତ ନୁହଁ, 2ଟା ରାତିରୁ ଉଠିକି ସେ ସବୁ କିଛି ଏବେ କମ୍ପ୍ଲିଟ୍ କରିକି ତାର ପୂଜା ବି ଷ୍ଟାର୍ଟ କରିସାରନ୍ତା। କିନ୍ତୁ ତା ମନ ଟିକେ ଆଜି ଭଲ ନାହିଁ, ପୂଜା ହେଲାନି ବୋଲିକି। ବାହାରକୁ ଚାଲନ୍ତୁ ଦେଖିବା କେତେ ମାତ୍ରାରେ କୁହୁଡ଼ି ଆସିଛି। ଦେଖନ୍ତୁ, ବହୁତ ଆଜି କୁହୁଡ଼ି ପଡ଼ିଛି। ଥଣ୍ଡା ବି ଆଜି ସେମିତି ଲାଗୁଛି। ଏବେ 3 ଦିନ ହେଲାଣି ତ ପ୍ରବଳ ଥଣ୍ଡା, ଆଉ କୁହୁଡ଼ି ବି ଦେଖନ୍ତୁ, ସକାଳୁ ସକାଳୁ ବହୁତ ବହୁତ କୁହୁଡ଼ି। ତରକାରୀ ତ ହେଇସାରିଲା। ଏବେ ଏଇଠି ଅଛି ନଡ଼ିଆ, ନଡ଼ିଆ ପୁର ବନାଯିବ କାକରା ପିଠା ପାଇଁ, ଆଉ ଏପଟେ କାକରା ପାଇଁ ଜନ୍ତୁଣି ପ୍ରସ୍ତୁତ କରାଯିବ। ତ ଆସ୍ତେ ଆସ୍ତେ ସବୁକିଛି କାମ କରା ଚାଲିଛି। ଆହୁରି କ'ଣ କ'ଣ ବି ବନାଯିବ ଆଗକୁ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ ବନାଯିବ। ଏପଟେ ସୁଜି, ନଡ଼ିଆ ସବୁ ଅଛି। ବାସ୍ ଖାଲି ମୁଁ ଗଲା, ମାନେ ମୁଁ ରହିଲା ପର୍ଯ୍ୟନ୍ତ ଯାହା କରିପାରିବା କଥା କରିପାରିବା, ତାପରେ ବୋଉ କରିବ। ଆଉ ବୋଉ ହିଁ ସବୁ କିଛି କରୁଛି, ବାକି ମୁଁ ଟିକେ ହେଲ୍ପ କରିଦେଉଛି। ଗୋଟେ ନଡ଼ିଆ ପୁର ବି ରେଡ଼ି ହେଇଗଲା, ଆଉ ଏପଟେ ଜନ୍ତୁଣି ବି ରେଡ଼ି ହେଇଗଲା। ଏପଟେ କ'ଣ କରିବି ନା, ମୁଁ ଏବେ ଏଟାକୁ ବାହାର କରିକି ଏବେ ଚକୁଳି ବନେଇବି। ଏବେ ଚକୁଳି ବନାଯିବ, ଆଉ ଏପଟେ ମଣ୍ଡା ପାଇଁ ପୁଣି ଜନ୍ତୁଣି ପ୍ରସ୍ତୁତ କରାଯିବ। ଗୋଟେ ହେଇସାରିଲା ପରେ ପୁଣି ଗୋଟେ ଷ୍ଟାର୍ଟ, ଏମିତି ହେଇ ହେଇକିନା ଏବେ ତ ପ୍ରାୟ ହେଇଗଲାଣି 8ଟା। ତାପରେ ଦେଖାଯାଉ କ'ଣ ହେବ। ଏପଟେ ମଣ୍ଡା ପାଇଁ ଜନ୍ତୁଣି ବସିଛି, ଆଉ ଏପଟେ ତ କାକରା ପିଠା ବି, କାକରା ପିଠା ନୁହଁ, ଚକୁଳି ପିଠା ହେଇଗଲାଣି। ଏବେ କାକରା ପିଠା ପାଇଁ ବନେଇବା ଚାଲନ୍ତୁ ସେପଟେ। ଏପଟେ ଯେଉଁ କାକରା ପାଇଁ ଜନ୍ତୁଣି ବନା ଯାଇଥିଲା, ତାକୁ ଭଲ ଭାବରେ ଟିକେ ସ୍ମୁଥ୍ କରାଯାଉଛି ଚକଟିକି। ତାପରେ ଏପଟେ ତ ପୁର ବି ହେଇସାରିଛି। ଖାଲି ଗୋଲ ଗୋଲ କରିକି ବନେଇକି ରଖିକି ପୁଣି ଛାଣିକି ଖାଇବା କଥା ଖାଲି, ଆଉ କିଛି ପରିଶ୍ରମ ନାହିଁ, ଖାଲି ଏତିକି ହିଁ ଟିକେ ପରିଶ୍ରମ। ତାପରେ ମଣ୍ଡା ପାଇଁ ସେପଟେ ବସିଛି, ମଣ୍ଡା ବି ସେମିତି ହେବ, କିନ୍ତୁ ମଣ୍ଡା ମୋ ହାତରେ ହୁଏନି, ସେଟା ବୋଉ ବନେଇବ, ମୁଁ ଖାଲି କାକରା ପିଠା ବନେଇବି। ଆଉ ଏପଟେ କାକରା ପିଠା ଆଉ ମଣ୍ଡା ପିଠା ବନା ଚାଲିଛି।
ଏମିତି ଆଉ ମୋ ହାତରେ ହୁଏନି। ଏମିତି ଯେଉଁ ଗୋଲ ଗୋଲ କରିକି ବନାନ୍ତି ନା, ଏଇଟା ମୋ ହାତରେ ହୁଏନି ମଣ୍ଡା ପିଠାର। ତ ମୁଁ ଖାଲି କାକରା ପିଠା ହିଁ ବନେଇ ଦେଇଛି। ଆଉ ସେପଟେ ଛଣା ଚାଲିଛି, ଚାଲନ୍ତୁ ଦେଖିବା।
ଏପଟେ କାକରା ପିଠା ଛଣା ଚାଲିଛି ଆଉ ଏତିକି ହେଇସାରିଲାଣି, ଆଉ ବାକି ଅଳ୍ପ ଅଛି, ଛଣା ଚାଲିଛି। ଆଉ ସେପଟେ ମଣ୍ଡା ଏବେ ସିଝା ଚାଲିବ। ଏପଟେ ମଣ୍ଡା ସିଝା ଚାଲିଛି। ମଣ୍ଡା ଏପଟେ ବୋଉ ସେପଟେ ବନଉଛି, ମୁଁ ଏପଟେ ଆଣିକି ସିଝା ଚାଲିଛି ଆମର ମଣ୍ଡା ସିଝା। ତ ଏବେ ଏଇଟା ହେଇଗଲା, ଆଉ ତାପରେ ଏଇଟାକୁ ଭଲସେ ଢାଙ୍କିଦେବି। ତାପରେ 5-10 ମିନିଟ୍ ପରେ ହେଇଯିବ। ଆଉ ପ୍ରାୟତଃ ହେଇସାରିଲାଣି ସବୁ କିଛି, ଆଉ ବାକି ଅଳ୍ପ ଅଳ୍ପ ଅଛି, ସେଟା ଆସ୍ତେ ଆସ୍ତେ କରି ବନାଯିବ। ଏପଟେ କାକରା ବି ହେଇଗଲାଣି, ଚକୁଳି ହେଇଗଲାଣି, ଏପଟେ ମଣ୍ଡା ବି ଅଧା ଅଧୁରା ହେଇସାରିଲାଣି। ଆଉ ସେପଟେ ବହୁତ ବନଉଛି। କାର୍ତ୍ତିକ ଆଉ ରିତେଶ ମଧ୍ୟ ଟ୍ୟୁସନରୁ ଆସି ସାରିଲେଣି, ସେମାନେ ବି ଖାଇବେ। ତ ଫାଷ୍ଟ ମୁଁ ଖାଇଦେଇକିନା ପଳେଇଯିବି, ତାପରେ ସେମାନେ ବ୍ରସ୍ କରିକିନା ଖାଇବେ ଆଉ ଟିକେ ସମୟ ପରେ। ମୋର ବି ଟାଇମ୍ ହେଇଯିବ ନା ସେପଟେ, 8:30, 9:30 ହେଇଗଲାଣି ଏବେ, ମାନେ 10ଟା ପାଖାପାଖି ହେଇଗଲାଣି। ତ ଫଟାଫଟ ଖାଇକି ଯିବା ଆଉ ଦେଖିବା ତରକାରୀର ଟେଷ୍ଟଟା କେମିତି ହେଇଛି। ଆଜି ବୋଉ ବନେଇଛି, ତ ବହୁତ ତ ସୁନ୍ଦର ଦେଖାଯାଉଛି। ଖାଇସାରିଲା ପରେ ହିଁ ଜଣାପଡ଼ିବ ନା କେମିତି ଟେଷ୍ଟ ତାର। ଆଜି ହଡ଼ବଡ଼ିରେ ଟିକେ ଟିକେ ସବୁ କିଛି ଆଇଟମ୍ ବନା ଯାଇଥିଲା, ବେଶୀ ତ କିଛି ବନା ଯାଇନଥିଲା। ଏତେ ବି କିଏ ଖାଇବେନି ନା, ବେଶୀ ବନେଇଲା ମାନେ ରହିଯିବ, ଖାଇବେନି କିଏ। ତ ଯେତିକି ହେଉଛି ମାନେ କମ୍ ବନେଇବା, ସେଥିରେ ଖାଇବା ବହୁତ ହି ଟେଷ୍ଟ। ପ୍ରଥମେ ଗୋଟେ ଚକୁଳି ଆଉ ତରକାରୀ ଟେଷ୍ଟ କରିବା କେମିତି ଲାଗୁଛି। ସତରେ ଆଜି ସବୁ କିଛି ଆଇଟମ୍ ନା, ଯେଉଁ ମାନେ ମହାଲକ୍ଷ୍ମୀଙ୍କର ଯେଉଁ ପ୍ରସାଦ ଥାଏ ନା, ସେଇଟା ଆଜି ସତରେ ବହୁତ ହି ଟେଷ୍ଟ ଥାଏ ଆଉ ଭଲ ବି ଲାଗୁଛି ସବୁ କିଛି। ପୁରା ରୋଷେଇ ହେଇସାରିଲାଣି, ପିଠାପଣା ତ ସବୁ ହେଇସାରିଲାଣି। ବର୍ତ୍ତମାନ ଏବେ ଗଇଁଠା କରାହେଉଛି, ତ ଗଇଁଠା ଏବେ ମୁଁ ବସେଇ ଦେଇଛି। ବାସ୍, ମୁଁ ଏବେ ଚାଲିଲି ଦୋକାନ, ଟାଇମ୍ ବି ହେଇଗଲାଣି। ଆଜି ପୁରା ବହୁତ ଲେଟ୍ ହେଇଗଲାଣି, 10ଟା 10 ହେଇଗଲାଣି। ମୁଁ ଏବେ ବାହାରୁଛି ଦୋକାନ, କାହିଁକିନା ଟିକେ ଘରେ କାମ ଥିଲା। ବୋଉ ବି ଏକଲା କରିପାରିବନି ନା, ତାକୁ ବି ଟିକେ ସାହାଯ୍ୟ ଦରକାର। ମୁଁ ବି ମିଶିକିନା ଟିକେ ସାହାଯ୍ୟ କରିଦେଲୁ। ଆଜି ଦୋକାନ ଟିକେ ଲେଟ୍ରେ ଗଲେ ବି ଚଳିବ, ସେମିତି କିଛି ଅସୁବିଧା ନାହିଁ। ତ ମୁଁ ଏବେ ବାହାରିଲି ଫଟାଫଟ ଦୋକାନ। ଆଉ ତାପରେ ବୋଉ ସେପଟେ କ'ଣ କ'ଣ ବନେଇବ ଆଉ କିଛି କିଛି ଆଇଟମ୍ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଟିକେ ଲେଟ୍ ହେଇଗଲା, କାହିଁକିନା ମୁଁ ଭାବିଥିଲି ଆଜି ଗୁରୁବାର, ଏତେ ବିଜନେସଟା ଭଲ ହେବନି, କ'ଣ କରିବି ଏତେ ଶୀଘ୍ର ଯାଇକି, ତ ଘର କାମରେ ଟିକେ ଲାଗିଯିବି, ତାପରେ ଆସିଯିବି। ଦେଖିଲା ବେଳେ ଘର କାମରେ ଏତେ ବ୍ୟସ୍ତ ହେଇଗଲି ଯେ 10ଟା ବି ହେଇଗଲା, ଆଉ ରହି ହେଲାନି। ଯେତିକି ସେତିକି କାମ ସାରିକି ନା ପୁଣି ଦୌଡ଼ିକି ଆସିଲି ଦୋକାନକୁ। ଦୋକାନରେ ବି ଟିକେ କାମ ଥିଲା, ମାନେ କି ସାମାନ ସବୁ ବାହାରେ ରଖ, ପୁଣି ଭିତରେ ରଖ, ଏସବୁ ତ କାମ ଚାଲିବ ସବୁଦିନ ପାଇଁ। ତାପରେ କ'ଣ ହେବ, ମନଟା ଆଜି ଘରେ ଅଛି, କାହିଁକିନା ଆଜି ଖାଇବା ଆଜି ଏତେ ଭଲ ଭଲ ହେଇଛି ନା, ମନଟା ଘରେ ଅଛି। ତ କ'ଣ କରିବା, 2 ଘଣ୍ଟା ପାଇଁ ମୁଁ ଆସିଛି, 2 ଘଣ୍ଟା ପରେ ପୁଣି ଘରକୁ ପଳେଇଯିବି। 2 ଘଣ୍ଟା ଦୋକାନ ତ ଖୋଲିବାକୁ ପଡ଼ିବ ହିଁ ନିହାତି। 2 ଘଣ୍ଟା ପରେ ପୁଣି ଘରକୁ ଯିବି, ଆଉ ଯାହା ହେଇଥିବ ହେଇଥିବ ଖାଇବା, ଆଉ କ'ଣ। ତାପରେ ବୋଉ ଆଉ କ'ଣ କ'ଣ ସେପଟେ ନୂଆ ନୂଆ, ନୂଆ ତ ନୁହଁ, ଆଉ କ'ଣ କ'ଣ ସବୁ ଦେଖିବା ବନେଇଥିବ, ତ ଖାଇବା। ଆଉ ଆପଣମାନେ କେମିତି କ'ଣ ଆଜି ଉପବାସ କରିଛନ୍ତି ଗୁରୁବାର?
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଘରେ। ଟାଇମ୍ ହେଇଗଲାଣି 2ଟା, କାହିଁକି ନା ଆଜି ଟିକେ ଦୋକାନ ଭିଡ଼ ଥିଲା। ମୁଁ ଭାବିଥିଲି ଆଜି କାଳେ ବେପାର ଠିକ୍ ହେବନି, କିନ୍ତୁ ଆଜି ଠିକ୍ଠାକ୍ ଚାଲିଛି ଭଗବାନ କୃପାରୁ। ତାପରେ ଆସିବା ଟିକେ ଲେଟ୍ ହେଇଗଲା, ଏବେ ଖାଇବା ଟାଇମ୍ ବି ହେଇଗଲାଣି। ଆଉ ଚାଲନ୍ତୁ ଯିବା, ଫଟାଫଟ ଖାଇଦେବା। ଆଉ ସ୍ୱାତି, ରିତେଶ ସେମାନେ ଯିବେ ଶ୍ରାଦ୍ଧ ଭୋଜି ଖାଇବା ପାଇଁ, ତ ସେମାନେ ଘରେ ଖାଇବେନି। ଆଉ ବାବା ବି ପିଠା ଖାଇକି ରହିଯିବେ, ବୋଉ ବି ପିଠା ଖାଇକି ରହିଯିବ କହିଲା, କିନ୍ତୁ ମୁଁ ପିଠା ଖାଇକି ରହିପାରିବି ନାହିଁ, କାହିଁକିନା ସକାଳେ ପିଠା ମୁଁ ଖାଇକି ଯାଇଥିଲି। ଏବେ ଟିକେ ଭାତ ନିହାତି ଭାବରେ ଖାଇବି, ନଚେତ୍ ହେଇପାରିବ ନାହିଁ। ତ ଫଟାଫଟ ଏବେ ଭାତ ଖାଇ ଚାଲନ୍ତୁ ଦେଖିବା କ'ଣ ଏକ୍ସଟ୍ରା ଆଇଟମ୍ ବନେଇଛି। ଏଇଠି ଅଛି ଅରୁଆ ଭାତ, ଆଉ ଇଏ ହେଉଛି ତରକାରୀ, ଇଏ ବୋଧେ ଖଟା, ଇଏ ହେଉଛି ଶାଗ ଭଜା। ଆଜି ଆଉ ଡାଲି ବନାଯାଇନି, କାହିଁକି ନା କିଏ ଘରେ ଖାଇବେନି, ମୁଁ ଏକା ହିଁ ଖାଇବି, ସେଥିପାଇଁ ଡାଲି ବନାଯାଇନି। ବାସ୍ ମୋର ଏତିକି ମୁଁ ଖାଇକି ଆଡ଼ଜଷ୍ଟ କରିଦେବି।
ତରକାରୀ, ଶାଗ ଭଜା, ଯେଉଁ ଟମାଟୋରେ ପିଓର ଖଟା ବନାଯାଏ, ସେ ଖଟାଟା ଆମ ଘରକୁ କାହାକୁ ପସନ୍ଦ ହୁଏନି। ସେଥିପାଇଁ ବୋଉ କ'ଣ କରିଛି ନା, ସବୁ ମାନେ କି ସାରୁ କ'ଣ କ'ଣ ଏମିତି ପକେଇକିନା ସବୁ ଗୋଟେ ଆମ୍ବିଳ ବନେଇ ଦେଇଛି ଆଉ ଭାତ। ବାସ୍, ମୁଁ କେବେ ଆମ୍ବିଳ ଖାଏନି, ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି। ମୂଳା, ସାରୁ, କଖାରୁ ଏମିତି ସବୁ ପକେଇକି ଗୋଟେ ଆମ୍ବିଳ ବନେଇଛି, ଆଉ ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଉଛି। ଦେଖିବା ଟେଷ୍ଟ କେମିତି ତାର। ଫାର୍ଷ୍ଟ ମୁଁ ଗୋଟେ ସାରୁ ନେଲି, ଆଉ ଏଇଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଦେଖିବେ, ଯଦି ଆମ୍ବିଳ ହେଇଥିବ, ଆମ୍ବିଳ ଭିତରେ ଯଦି ସାରୁ ଏମିତି ଯେଉଁ ମିକ୍ସ ବାଲା ବନେଇଥିବେ ନା, ତ ସେଥିରୁ ସାରୁ ହିଁ ଆପଣମାନଙ୍କୁ ଭଲ ଲାଗିବ, ଆଉ କିଛି ମୋତେ ଭଲ ଲାଗେନି ସତରେ।
ଖାଇ ପିଇ ସାରି ଆମର ଗୋଟେ ସଦାବେଳେ ଆଡ୍ଡା ମାରୁ ଆମେ ଟିକେ ସନ୍ଧ୍ୟା ଟାଇମ୍ରେ। ଯିଏ ଯାହା ବି କାମ ସରିଲା ପରେ ଟିକେ କଥାବାର୍ତ୍ତା ହେଇକି ଆମର ଗୋଟେ ଟାଇମ୍ ପାସ୍ ହୁଏ। ତାପରେ ହଠାତ୍ କିନି ମନେ ପଡ଼ିଗଲା ଯେ ଆଜି ଗୁରୁବାର, ଯେହେତୁ ଆଜି ଲାଷ୍ଟ ଗୁରୁବାର, ତ ଅଳତା ଲଗାଇବା ତ ନିହାତି ଦରକାର। ସେଥିପାଇଁ ପ୍ରଥମେ ଭାଉଜ ଅଳତା ଲଗେଇଥିଲେ, ତାପରେ ପରେ ଆମର ବଡ଼ ଦିଦି ବି ଆସି ସାରିଥିଲା। ତ ସେ ଆସି ସାରିଥିଲା ସକାଳୁ, ତାପରେ ସିଏ ବି ଅଳତା ଲଗେଇଲା। ସିଏ ଲଗେଇନି, ଭାଉଜ ତାକୁ ଅଳତା ଲଗେଇ ଦେଉଥିଲେ। ତାପରେ କ'ଣ, ଏମିତି ମଜା ମସ୍ତିରେ ଚାଲୁଥିଲା। ସିଏ କହୁଛି, ମୁଁ ମେକଅପ୍ ହେଇନି ମୋର, କାହିଁକି ତୁ ଭିଡ଼ିଓ ବନାଉଛୁ? କ'ଣ ନିହାତି ଦରକାର କି ମେକଅପ୍ ହେଲେ ହିଁ ଭିଡ଼ିଓ ବନାଯାଏ କି? ତାପରେ ମୁଁ ଟିକେ ଷ୍ଟାଇଲିଶରେ ଲଗେଇ ଦେଇଥିଲି, ମୋତେ ବି ଭାଉଜ ଲଗେଇ ଦେଇଛନ୍ତି। ତାପରେ ପରେ ଟିକେ ଖରାର ଯେଉଁ କିରଣଟା ଆସେ ନା, ସମସ୍ତେ ସକାଳୁ ସକାଳୁ ଛୋଟ ଛୁଆକୁ ନେଇକି ବସନ୍ତି ସୂର୍ଯ୍ୟ କିରଣ ପାଇଁ, ଭିଟାମିନ୍ ପାଇଁ। କିନ୍ତୁ ଆମେ ଦ୍ୱିପହର ଟାଇମ୍ରେ ବସିଛୁ, କାହିଁକିନା ବହୁତ ଥଣ୍ଡା ବଢ଼ିଯାଇଛି। ସେଥିପାଇଁ ଆମେ ସମସ୍ତେ ସେଇଠି ତ ଗୋଟେ ମିଟିଂ ସରିଲା, ତାପରେ ପରେ ଆମେ ଆସିଗଲୁ ଏଇଠି ଟିକେ ମିଟିଂ କରିବା ପାଇଁ।
ମୁଁ ତ ଏବେ ଆସିଗଲି ଦୋକାନରୁ। ଆଉ ସେପଟେ ଦେଖନ୍ତୁ ଧୁନି ଜଳେଇଛନ୍ତି। ଆଉ ସେପଟେ ଚାଲନ୍ତୁ ଟିକେ ଦେଖିବା, ଟିକେ ହାତଟାକୁ ଗରମ କରିବା, ଗୋଡ଼କୁ ଟିକେ ଗରମ କରିବା, ତାପରେ ଯାଇକି ଟିକେ ଫ୍ରେଶ୍ ହେବି, ତାପରେ ଯାଇକି ଟିକେ ଖାଇବି। ତ ଚାଲନ୍ତୁ ସେଠିକୁ ଯିବା, ଦେଖିବା କିଏ କିଏ ସବୁ ବସିଛନ୍ତି, ତାପରେ ଖାଇବା। ଆଉ ଖାଇକି ତ ଶୋଇବି, କ'ଣ ଆଉ କ'ଣ କାମ? ଆଉ କିଛି ତ କାମ ନାହିଁ। ଚାଲନ୍ତୁ ଯିବା। ଏତେ ମାତ୍ରାରେ ଥଣ୍ଡା ବଢ଼ିଯାଇଛି, ସବୁ ଏଠି ଧୁନି କରିକି ବସିଛନ୍ତି।
ନିଆଁ ଜଳିବ କ'ଣ?
ନିଆଁ ନ ଜଳୁ, ଅଙ୍ଗାର ତ ଅଛି ନା ସେତିକି।
ନିଆଁ ସରିଗଲାଣି।
ସେତିକି ନିଆଁ ସରିଗଲା। ମୁଁ ଆସିବା ଟିକେ ଲେଟ୍ ହେଇଗଲା ଦୋକାନରୁ, ତ ସେଥିପାଇଁ ଟିକେ ଏମାନଙ୍କୁ ବହୁତ ଥଣ୍ଡା ଲାଗୁଛି। ଯାଉ ଟିକେ ଧୁନି ବନେଇଛନ୍ତି, ଯୋଉଟାକି ଟିକେ ଗୋଡ଼ ହାତ ସେକି ହେଇଯିବ। ଆଉ ତାପରେ ଯାଇକି ମୁହଁ ଧୋଇବି, ନହେଲେ ଥଣ୍ଡା ଥଣ୍ଡାରେ ମୁହଁ ଧୋଇଲା ବେଳକୁ ପୁରା ବହୁତ ଥଣ୍ଡା ଲାଗିବ।
ଆରେ, ମୁହଁରେ ପୁରା ଉଷୁମ ବାମ୍ଫ ନିଅ, ତାପରେ ଯାଇକି ମୁହଁଟା ଧୋଇବ।
ହଁ, ତାପରେ ଧୂଆଁ ଧୂଆଁ ଗନ୍ଧେଇବ ନା?
ନା, ମୁହଁଟା କ୍ଲିନ୍ ହେଇଯିବ।
କ୍ଲିନ୍ ହେଇଯିବ।
ଏଇଟା ନୂଆ ପ୍ରୋସିଜର ଏବେ ବାହାରିଛି।
ଅଙ୍ଗାର ଟିକେ ନେଇକିନା ତ ଲଗେଇଦବ।
ଆଉ ତୁ ଟିକେ ଲଗା ତ।
ହେଇଯିବ ପୁରା।
ସଫା ହେଇଯିବ।
ଫେସିଆଲ କରିଦେବି।
କଳା ଅଛି, ଠିକ ଅଛି।
ଚିକୁ, ଆ, ତୋତେ ଫେସିଆଲ କରିଦେବି, ଆସେ, ନୂଆ ନୂଆ ଫେସିଆଲ।
ତ ମୁଁ ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ଗଲି ପୁରା ଫ୍ରେଶ୍ ହେଇକିନା, ତ ଗରମ ଗରମ ଦୁଇଟା ଚକୁଳି ବନେଇଦେବି। ଖାଇବାଟା ଶୀତ ବେଳେ ବହୁତ ବଢ଼ିଆ ଲାଗିବ ନା, ଥଣ୍ଡା ହେଲେ ତ ଭଲ ଲାଗିବନି। ତ ବୋଉ ଏପଟେ କ'ଣ କରିଛି, ମୋ ପାଇଁ ଭାତ ଗରମ କରିକିନା ରଖିଦେଇଛି। ତେବେ ରାତିରେ ଭାତ କିଏ ଖାଇବ? ତ ମୁଁ ଭାବିଲି ଦୁଇଟା ଚକୁଳି କରିଦେବି, ବାସ୍ ଖାଇବି। ଆଉ ତ ଫଟାଫଟ ଏବେ ତାୱା ବି ଗରମ ହେଇଗଲାଣି, ଏବେ ଚକୁଳି ବନେଇବା। ଆଉ ତ ଡିନର ରେଡ଼ି ହେଇଗଲା, ଏବେ ଚାଲିଲି ଖାଇବା ପାଇଁ। ଏମିତି ତ ହିଁ ଚାଲିଥାଏ ଜୀବନଟା। ପର୍ବପର୍ବାଣୀ କିଛି ଗୋଟେ ହେଲା ତ ସେଲିବ୍ରେସନ୍ ହିଁ କରିବା ଦରକାର, ଖୁସି ରହିବା ଦରକାର। ମନ ଖୁସି ରହିଲେ ସବୁ ଖୁସି। ମନ ଯଦି ଖୁସି ନଥିବ, ବିଲକୁଲ ବି ଖୁସି ଲାଗିବନି, ପୁରା ଟେନସନ୍ ଟେନସନ୍ ଲାଗିବ। ସେଥିପାଇଁ ଟେନସନ୍ଠୁ ଦୂରେଇକି ରୁହନ୍ତୁ ଆଉ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୋ ଭିଡ଼ିଓଟି, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ତ ଭିଡ଼ିଓ ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ ମୁଁ ଇଚ୍ଛା କରୁଛି, ଚେଷ୍ଟା କରୁଛି। ଦେଖାଯାଉ, ଆପଣଙ୍କର ସପୋର୍ଟ ଦରକାର ନା। ଆପଣଙ୍କର ତ ବିନା ସପୋର୍ଟରେ କିଛି ହେଇପାରିବନି, ଆପଣଙ୍କର ସପୋର୍ଟ ଦରକାର। ବେଶୀ କିଛି ତ ଆଉ ଲଙ୍ଗ୍ କରିପାରିବିନି ଭିଡ଼ିଓଟି। ରହୁଛି, ଗୁଡ୍ ନାଇଟ୍। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ଦେଖା ହେବି। Bye, good night.